Friends, welcome back to my channel. ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭକାମନା। ଏ ବର୍ଷ ମୋ ମନ ଭାରି ଖୁସି ଅଛି, କାହିଁକିନା ରାକ୍ଷୀରେ ମୋ ଭାଇ ଆସିଛି। ଗତ ବର୍ଷ ଆସିପାରିନଥିଲା ବୋଲି ମୋ ମନ ବହୁତ ଦୁଃଖ ଥିଲା। ତେଣୁ ଭାବିଲି ତା ପାଇଁ କିଛି ସ୍ପେଶାଲ କରିବି। ମିଠା ଖାଇବାକୁ ମୋ ଭାଇକୁ ବିଲକୁଲ ବି ପସନ୍ଦ ଲାଗେନି, କିନ୍ତୁ ଛେନାପୋଡ଼ ହେଉଛି ତାର ବହୁତ ପ୍ରିୟ। ତ ଭାବିଲି ତା ପାଇଁ ଛେନାପୋଡ଼ ବନେଇବି। ସକାଳୁ ଉଠିକି ଛେନାପୋଡ଼ ବନେଇବାରେ ଲାଗି ପଡ଼ିଲି। ରାକ୍ଷୀ ବାନ୍ଧିଲା ବେଳେ କିଏ କହିଲା ଏବେ ଶୁଭ ମୁହୂର୍ତ୍ତ ଅଛି, ତ କିଏ କହିଲା ସେତେବେଳେ ଶୁଭ ମୁହୂର୍ତ୍ତ ଅଛି। ଭାଇ ଭଉଣୀଙ୍କର ସମ୍ପର୍କ ତ ସ୍ନେହ ଆଉ ଶ୍ରଦ୍ଧାରେ ଜଡ଼ା, ଏଥିରେ ମୁହୂର୍ତ୍ତର ଆବଶ୍ୟକତା କ'ଣ? ଗୋଟେ ଭଉଣୀର ରାକ୍ଷୀ ତା ଭାଇ ପାଇଁ କେବେ ଅମଙ୍ଗଳ ହେଇନଥାଏ। ଶୁଦ୍ଧ ମନରେ ଆମେ ଯେତେବେଳେ ବି ରାକ୍ଷୀ ବାନ୍ଧିବା, ସେଇଟା ହିଁ ଶୁଭ। ଭଉଣୀ ଯେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ସେ ସବୁବେଳେ ତାର ଶୁଭ କାମନା କରିଥାଏ ଆଉ ତାଠାରୁ ସୁରକ୍ଷାରେ ଆଶା ରଖିଥାଏ। କିନ୍ତୁ କେବେ ଚାହେଁନି ସେଇ ଭାଇ ତାର ଅନ୍ୟ ଏକ ଝିଅର ଅମଙ୍ଗଳ କରୁ। କିନ୍ତୁ ସେଇ ଭାଇ ଯେତେବେଳେ ନିଜ ଭଉଣୀକୁ ସୁରକ୍ଷା ଦେଲାବେଳେ ଅନ୍ୟ ଏକ ଭଉଣୀର ଅମଙ୍ଗଳ କରେ, ତା ଭଉଣୀ କଥା ତାର ମନେ ପଡ଼େନି? ରାକ୍ଷୀ ବାନ୍ଧି ସାରି ମୁଁ ଜଗନ୍ନାଥଙ୍କ ପାଖରେ ମୋ ଭାଇର ଶୁଭକାମନା କଲି ଆଉ ଅମଣିଷ ମାନଙ୍କୁ ମଣିଷତ୍ୱ ପ୍ରଦାନ କରିବା ପାଇଁ ଗୁହାରି କଲି।